ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଡିସ୍କସ୍ କରିବା, କାହିଁକି ନା କମ୍ପିଟେଟିଭ୍ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସ ଯେଉଁ ଯେଉଁ ଏକ୍ଜାମ୍ରେ ଆସୁଛି, ତାର ୱେଟେଜ୍ ବହୁତ ରହିଛି ଆଉ ସେଟା ଗୋଟେ ଭାଷ୍ଟ ସବଜେକ୍ଟ। ଆମେ ତାକୁ କିପରି ଭଲ ଭାବରେ କରେଣ୍ଟ ଆଫେୟାର୍ସରେ ଭଲ ମାର୍କ ଆଣିପାରିବା, ତା ଉପରେ ଡିସ୍କସ୍ କରିବା। ଆଜିର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନ୍ ସହିତ ତାର ଡେସ୍କ୍ରିପସନ୍ରେ ଆମେ ଯାହା ଯାହା ବତେଇବୁ, ତାକୁ ଆପଣ ନିଶ୍ଚିତ ରୂପରେ ନୋଟ୍ କରି ନିଅନ୍ତୁ, କାହିଁକିନା ଡାଇରେକ୍ଟ ସେହି କ୍ୱେଶ୍ଚନ୍ ଆସିନପାରେ, ଟିକେ ବୁଲେଇକି ଯଦି ଆସିବ, ତେଣୁ ତା ଦେହରେ ବି କେମିତି ସଲ୍ଭ କରିପାରିବେ, ତାକୁ ବି ଆମେ ଏଇ ସେସନ୍ ଭିତରେ ବୁଝେଇବା। ତେଣୁ ଯେଉଁ ଯେଉଁ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଡିସ୍କସ୍ କରିବା, ତାକୁ ଭଲ ଭାବରେ ଦେଖନ୍ତୁ, କପିରେ ଲେଖନ୍ତୁ। ତା ଦ୍ୱାରା କ'ଣ ହେବ? ଆମର ମାଇଣ୍ଡ ବି ଆକ୍ଟିଭ ରହିବ ଆଉ ସେଟା ଆମ ମେମୋରି ଭିତରକୁ ଯାଇପାରିବ। ଆଉ ଏକ୍ଜାମ୍ ସମୟରେ, ଯେଉଁ ସମୟରେ ଆମେ ଅପସନ୍ ଦେଖିବା, ତୁରନ୍ତ ଆମକୁ ମନେ ପଡ଼ିଯିବ ଯେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବା ଅଛି। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ କ୍ଲାସ୍ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ ଉପରେ। ମୁଖ୍ୟତଃ ଡିସେମ୍ବର, ଜାନୁଆରୀ, ଏବେ ଚାଲିଛି ଫେବୃଆରୀ, ଏଇ ମାସ ଗୁଡ଼ିକର କ୍ୱେଶ୍ଚନ୍, ଯେଉଁ ଆପଣଙ୍କର CGL exam ଆସୁଛି ଆଉ ଯେଉଁ ଯେଉଁ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍ସର ଜରୁରତ ଅଛି, ବ୍ୟାଙ୍କିଂ ଏକ୍ଜାମ୍ ଗୁଡ଼ିକ, ସେଥିପାଇଁ ସେଇ ଏକ୍ଜାମ୍କୁ ଫୋକସ୍ରେ ରଖି ଏହା ବନାଯାଇଛି। ଆଉ ଆମେ ବହୁତ ଗୁଡ଼ାଏ ଭିଡ଼ିଓ ୟା ଉପରେ ନେଇକି ଆସିବୁ, ଯାହାଦ୍ୱାରା କି ଆପଣଙ୍କର ବିଲିଫ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ ଯେ ହଁ, ମୁଁ କରେଣ୍ଟ ଆଫେୟାର୍ସରେ ବି ଭଲ ମାର୍କ ଆଣିପାରିବି। ଆମେ ଅଲରେଡ଼ି କ୍ୱାଣ୍ଟ ଉପରେ ବି ବହୁତ ଗୁଡ଼ାଏ ଭିଡ଼ିଓ ବନଉଛୁ। କରେଣ୍ଟ ଆଫେୟାର୍ସ, ରିଜନିଂ, ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ବର୍ତ୍ତମାନ ମୁଁ ସ୍କ୍ରିନ୍ ସେୟାର କରୁଛି ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ସହିତ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ, ତାକୁ ବି ମୁଁ ଡିସ୍କସ୍ କରିବି, କାହିଁକିନା ଆପଣଙ୍କୁ PDF ତ ପାଇପାରିବେ ଯେଉଁଟାକି କ୍ୱେଶ୍ଚନ୍ ଅଛି, ତା ସହିତ ଯେଉଁଗୁଡ଼ାକ ମୁଁ ଡିସ୍କସ୍ କରିବି, ସେଗୁଡ଼ାକ ଆପଣଙ୍କୁ ନୋଟ୍ ଡାଉନ୍ କରିଦେବାର ଅଛି, ଯାହାଦ୍ୱାରା କି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଦ୍ୱାରା ଚାରି ପାଞ୍ଚଟା ଡିଫରେଣ୍ଟ କ୍ୱେଶ୍ଚନ୍ ବି ସଲ୍ଭ ହେଇଯିବ। Okay, let's start the class. ସ୍କ୍ରିନ୍ରେ ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, Who is the President of France? President of France ହେଉଛନ୍ତି ଇମାନୁଏଲ ମେକ୍ରନ୍। ଏ କ୍ୱେଶ୍ଚନ୍ଟା କାହିଁକି ଇମ୍ପୋର୍ଟାଣ୍ଟ ଅଛି? କାହିଁକି ନା ଆମର ଯେଉଁ ଏବେ ରିପବ୍ଲିକ୍ ଡେରେ ଚିଫ୍ ଗେଷ୍ଟ ରୂପରେ କିଏ ଥିଲେ? ଇମାନୁଏଲ ମେକ୍ରନ୍। ଆଉ ତା ସହିତ PM Modiji ବି ଫ୍ରାନ୍ସର ଯେଉଁ ସମୟରେ ନ୍ୟାସନାଲ୍ ଡେ ଥିଲା 14 ଜୁଲାଇକୁ, ଚିଫ୍ ଗେଷ୍ଟ ରୂପରେ ଯାଇଥିଲେ। ଓକେ, ତାପରେ ଅନ୍ୟ ନାଁ ଗୁଡ଼ାକ ବି ଆମେ ଦେଖିନେବା। ମହମ୍ମଦ ମୁଇଜୁ, ଯିଏକି ନ୍ୟୁଜ୍ରେ ତାଙ୍କର ବହୁତ ଆସୁଛି, ସିଏ ହେଉଛନ୍ତି ଆମର President of Maldives। President of Maldives ମନେ ରଖିଦିଅନ୍ତୁ। ଲାକ୍ଷାଦ୍ୱୀପ, ମାଲଦ୍ୱୀପ ଉପରେ ଯେଉଁ ଡିସ୍ପ୍ୟୁଟ୍ ହେଇଛି। ତାପରେ ନେକ୍ସଟ ହେଉଛନ୍ତି ମହମ୍ମଦ ବିନ୍ ଜାୟଦ, ସିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ UAE। ତାପରେ ଫୁମିଓ କିସିଡା, ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଆମର PM of Japan. ତେଣୁ ଏଇ ଫେମସ୍ ପର୍ସନାଲିଟି କିଛି ବି କ୍ୱେଶ୍ଚନ୍ର ଆସିପାରେ। Who is the President of Maldives, ତାର ବି ଆନ୍ସର୍ ଜାଣିବା ଦରକାର। Who is the President of UAE, PM of Japan। ଆଉ ତାପରେ ଆମର ତ ହେଇଗଲା ପ୍ରେସିଡେଣ୍ଟ ଅଫ୍ ଫ୍ରାନ୍ସ, ଯିଏକି ଆମର ରିପବ୍ଲିକ୍ ଡେର ଚିଫ୍ ଗେଷ୍ଟ ଥିଲେ। ଏଇଟା ଆମର ଥିଲା କେତେ? 75th Republic Day. ଆଉ ତାର ଦୁଇଟା ମୁଖ୍ୟ ଥିମ୍ ଥିଲା, ସେଟା ବି କ୍ୱେଶ୍ଚନ୍ର ଆସିପାରେ। ଗୋଟେ ଥିଲା ଆମର ବିକଶିତ ଭାରତ ଥିମ୍ରେ, ଆଉ ଗୋଟେ ଥିଲା ଭାରତ ଲୋକତନ୍ତ୍ର, ଲେଖିନିଅନ୍ତୁ, କି ମାତୃକା। ଓକେ, ଏଇ ଦୁଇଟା ଆମର ଥିଲା theme of Republic Day. Okay, next question ଉପରକୁ ଏବେ ଯିବା, କାହିଁକିନା ଆମେ ପୁରା ଡିଟେଲ୍ ତା ସହିତ ଅନ୍ୟ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ, ତାକୁ ବି ଆମେ ଡିସ୍କସ୍ କରିନେବା, ଯାହାଦ୍ୱାରା କି କ'ଣ ହେବ, ପୁରା କ୍ଲାରିଟି ରହିବ ଆଉ ନିଜର କନଫିଡେନ୍ସ ଲେଭେଲ୍ ବି ହାଇ ରହିବ ଯେ କରେଣ୍ଟ ଆଫେୟାର୍ସରେ ଭଲ ମାର୍କ ଆଣିପାରିବେ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। Reserve Bank of India has maintained the repo rate at what percentage? Monetary ପଲିସିରେ repo rate, reverse repo rate ଏସବୁ ଉପରେ ବି କ୍ୱେଶ୍ଚନ୍ ଆସିଯାଏ। ରିପୋ ରେଟ୍ଟା କ'ଣ ପିଲାମାନେ? RBI କମର୍ସିଆଲ ବ୍ୟାଙ୍କକୁ ଯେଉଁ ରେଟ୍ରେ ପଇସା ଲେଣ୍ଡ କରେ, ସେଟା ହେଉଛି ରିପୋ ରେଟ୍। ମାର୍କେଟରେ ଲିକ୍ୱିଡ଼ିଟିକୁ ଠିକ୍ ରଖିବା ପାଇଁ ଏଇଟା ରଖାଯାଏ। ଯେଉଁ ସମୟରେ RBI ଯଦି ରିପୋ ରେଟ୍ଟାକୁ କମେଇ ଦେବ, ତେବେ କ'ଣ ହେବ? ବହୁତ କମ୍ ଇଣ୍ଟରେଷ୍ଟରେ ବ୍ୟାଙ୍କମାନଙ୍କୁ ଲୋନ୍ ପାଇଯିବେ RBIରୁ। ତେଣୁ କ'ଣ ହେବ? ଲିକ୍ୱିଡ଼ିଟି ମାର୍କେଟରେ ବଢ଼ିଯିବ। ଆଉ ଯେଉଁ ସମୟରେ RBI repo ରେଟ୍ଟାକୁ ବଢ଼େଇ ଦେବ, ତେବେ କ'ଣ ହେବ? ସେମାନଙ୍କୁ ଅଧିକ ଇଣ୍ଟରେଷ୍ଟରେ ଲୋନ୍ ଆଣିତେ ପଡ଼ିବ। ସେଥିପାଇଁ ସେ ସମୟରେ କ'ଣ ହେବ? ଲିକ୍ୱିଡ଼ିଟି କମିଯିବ ମାର୍କେଟ ଭିତରେ। ଏବେ ରିପୋ ରେଟ୍ କେତେ ଅଛି? ସେଟା ହେଉଛି 6.5%, ଯେଉଁଟାକି ଲଗଭଗ 8 ଫେବୃଆରୀ 2023ରୁ କନଷ୍ଟାଣ୍ଟ ଅଛି। ବୁଝିହେଲା? ଆଉ ଯେଉଁ ସମୟରେ ଏକ୍ଜାମ୍ ରହୁଛି, ଯଦି ଏକ୍ଜାମ୍ ଗୋଟେ କ୍ୱାର୍ଟର ପରେ ରହୁଛି, ମାନେ 2-3 ମାସ ପରେ ରହୁଛି, ଏକ୍ଜାମ୍ର 2-3 ଦିନ ପୂର୍ବରୁ ଏଇ ରେଟ୍ ଗୁଡ଼ାକ ଥରେ ଚେକ୍ କରିକି ଚାଲିଯିବେ, କାହିଁକିନା ଏଇଟା ପ୍ରତ୍ୟେକ କ୍ୱାର୍ଟରର ଚେଞ୍ଜ ହେଇପାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆମେ ଯିବା, ଯେଉଁଟାକି ଷ୍ଟେଟ୍ ଉପରେ ଅଛି। ଆମର ଓଡ଼ିଶାକୁ ପ୍ରାଇମ୍ ମିନିଷ୍ଟର ଆମ ନରେନ୍ଦ୍ର ମୋଦିଜୀ ଭିଜିଟ୍ କରିଥିଲେ, ତା ଉପରେ କ୍ୱେଶ୍ଚନ୍ ଅଛି। How much amount sanctioned by PM Narendra Modiji for various infrastructure projects in Sambalpur, Odisha during his visit in 3rd and 4th February? Amount ହେଉଛି 68,000 crore। ଏଟା କ'ଣ କ'ଣ ପାଇଁ ହେଇଥିଲା? ମୁଖ୍ୟତଃ ଚାରିଟା ଜିନିଷ। ଗୋଟେ ଥିଲା ଆମର IIM Sambalpur, ତାର ପରମାନେଣ୍ଟ କ୍ୟାମ୍ପସ୍ ପାଇଁ, highway projects, power projects, railway project। ଆଉ ଆମର ଜଏନ୍ କରିଥିଲେ ଗଭର୍ଣ୍ଣର ଅଫ୍ ଓଡ଼ିଶା, ଯିଏକି ହେଉଛନ୍ତି ରଘୁବର ଦାସ। ଏଇ କିଛି ଦିନ ପୂର୍ବରୁ ପିଲାମାନେ ବି କହୁଥିଲେ, ଯେଉଁ ଓଡ଼ିଶା CHSL ଏକ୍ଜାମ୍ର ଡାଇରେକ୍ଟ ଏଇ କ୍ୱେଶ୍ଚନ୍ ଆସିଥିଲା, "Who is the Governor of Odisha?" ତେଣୁ ଏଇ ସମସ୍ତ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ତାକୁ ବି ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। In January 2024, who was sworn as the King of Malaysia? ମାଲେସିଆର king କିଏ? ସେ ହେଉଛନ୍ତି ସୁଲତାନ ଇବ୍ରାହିମ ଇସ୍କନ୍ଦର। ସିଏ ଜାନୁଆରୀରେ ଆମର କିଙ୍ଗ ଅଫ୍ ମାଲେସିଆ ଆପଏଣ୍ଟେଡ଼ ହେଇଛନ୍ତି। ଅନ୍ୟ ନାଁ ଗୁଡ଼ାକ ଆମେ ଦେଖିନେବା, ଯେଉଁଟାକି ଆପଣଙ୍କର ରିଭିଜନ୍ ବି ହେଇଯିବ। ମହମ୍ମଦ ମୁଇଜୁ, ଏଟା ଟିକେ ପୂର୍ବରୁ ବି ଆମେ କହିଥିଲେ, ସିଏ ହେଉଛନ୍ତି President of Maldives, sorry, President of Maldives। ମାଲେସିଆର king ହେଉଛନ୍ତି ସୁଲତାନ ଇବ୍ରାହିମ ଇସ୍କନ୍ଦର। ମହମ୍ମଦ ବିନ୍ ଜାୟଦ, ସିଏ ହେଉଛନ୍ତି UAEର ପ୍ରେସିଡେଣ୍ଟ। ଆଉ ଗୋଟେ ନାଁ ଅଛି ଆନୱାର ଇବ୍ରାହିମ। ଆନୱାର ଇବ୍ରାହିମ, ସିଏ ହେଉଛନ୍ତି Prime Minister of Malaysia. Okay, ମାଲେସିଆର prime minister. Next question ଉପରକୁ ଯିବା। What is the rank of India in Corruption Perceptions Index, CPI? CPI ରେ ଟୋଟାଲ 180 କଣ୍ଟ୍ରି ପାର୍ଟିସିପେଟ୍ କରନ୍ତି, ଯେଉଁଥିରେ ନମ୍ବର ୱାନ୍ରେ ଯେଉଁଠିକି କରପସନ୍ ସବୁଠାରୁ କମ୍ ବୋଲି ନିଆଯାଏ, ସିଏ ହେଉଛି କଣ୍ଟ୍ରି ଡେନମାର୍କ। ଆଉ ଆମ ଇଣ୍ଡିଆର ର୍ୟାଙ୍କ ଅଛି 93। ଓକେ, ଆଉ ସବୁଠାରୁ ଅଧିକ ର୍ୟାଙ୍କରେ ଅଛନ୍ତି ଯେମିତି ଆମର ସାଇରିଆ ହେଇଗଲା, ସୋମାଲିଆ ହେଇଗଲା, ଏସବୁ କଣ୍ଟ୍ରି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ଏଟା ଅଛି ରିସେଣ୍ଟ ଆପଏଣ୍ଟମେଣ୍ଟ ଉପରେ। Who is appointed as new MD and CEO of LIC AMC? LIC AMCର new MD CEO କିଏ? ସିଏ ହେଉଛନ୍ତି ରବି କୁମାର ଝା, ଯିଏକି LICର ଡିଫରେଣ୍ଟ ପୋର୍ଟଫୋଲିଓରେ ଲଗଭଗ 30 ଇୟର୍ସର ଏକ୍ସପିରିଏନ୍ସ ଅଛି। ସିଏ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି MD CEO of LIC AMC।
ଅନ୍ୟ ନାଁ ଗୁଡ଼ାକ ଦେଖିନେବା ଆମେ, ଯେମିତିକି ହେଉଛନ୍ତି ନବନୀତ ମୁନୋଟ, ସିଏ ହେଉଛନ୍ତି ଆମର HDFC AMCର MD CEO। Nimesh Shah ହେଉଛନ୍ତି ICICI Prudential AMCର MD CEO। Shamsher Singh ହେଉଛନ୍ତି SBI AMC ର MD CEO। Okay, ତେଣୁ ଆମର ଯେଉଁ ମୁଖ୍ୟ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ, ସେଥିରେ HDFC, ICICI Prudential, LIC, SBI। ତେଣୁ ଚାରିଟାଙ୍କ ନାଁ ମନେ ରଖିଦେବେ, ଏଟା ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ। Next, who has recently awarded Spinoza Prize related to climate change? Spinoza ପ୍ରାଇଜଟା Netherland କଣ୍ଟ୍ରିରେ ଦିଆଯାଏ ଆଉ ଏଇ ଆୱାର୍ଡ଼ଟା ୱିନ୍ କରିଛନ୍ତି ଡକ୍ଟର ଜୋଇତା ଗୁପ୍ତା, ଯିଏକି ଜଣେ ପ୍ରଫେସର ହେଉଛନ୍ତି ଆମଷ୍ଟରଡେମ୍ରେ। ଆମଷ୍ଟରଡେମ୍ କ'ଣ? ନେଦରଲ୍ୟାଣ୍ଡର କ୍ୟାପିଟାଲ। ଏମିତି ବି କ୍ୱେଶ୍ଚନ୍ ଆସିପାରେ, what is the capital of Netherland? Amsterdam. ଆମଷ୍ଟରଡେମ୍ର professor ହେଉଛନ୍ତି ଡକ୍ଟର ଜୋଇତା ଗୁପ୍ତା, ଯିଏକି ପାଇଛନ୍ତି ସ୍ପିନୋଜା ପ୍ରାଇଜ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ଏ କ୍ୱେଶ୍ଚନ୍ ଅଛି ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ। When is World Cancer Day observed? World Cancer data ପିଲାମାନେ ଫେବୃଆରୀ 4 ତାରିଖରେ ଅବଜର୍ଭ ହୁଏ। ସରି, ଏଠି ଟାଇପିଂ ମିଷ୍ଟେକ୍ ହେଇଛି, ଏଟା ହେବ ଫେବୃଆରୀ 4 ଫେବୃଆରୀରେ ୱାର୍ଲଡ କ୍ୟାନ୍ସର ଡେ ଅବଜର୍ଭ ହୁଏ। ଆଉ ତାର ଏଇ ବର୍ଷ ପାଇଁ ଥିମ୍ କ'ଣ ଅଛି? ସେଟା ଅଛି ଯେ କ୍ଲୋଜ୍ ଦ କେୟାର ଗ୍ୟାପ୍। ଏମିତି ବି ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ, what is the theme of World Cancer Day? ତେବେ ସେଟା ହେବ କ୍ଲୋଜ୍ ଦ କେୟାର ଗ୍ୟାପ୍। ତାପରେ ଆମେ ଅନ୍ୟ ଡେଟ୍ ଗୁଡ଼ାକ ବି ଦେଖିନେବା, ଯେମିତିକି ଆମର ହେଉଛି 15th March. 15th ମାର୍ଚ୍ଚଟା କ'ଣ? ଏଟା ହେଉଛି ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ। ଏଟା ହେଉଛି ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ। 9th ଜାନୁଆରୀଟା ମନେ ଥିବ ପିଲାମାନେ, ଏଟା ହେଉଛି ଆମର NRI day, ଯାହାକୁ କୁହାଯାଏ ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟ ଦିବସ। ଏଇ ଡେଟ୍ରେ କ'ଣ ହେଇଥିଲା? ଆମର ମହାତ୍ମା ଗାନ୍ଧୀଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆ ଆସିଥିଲେ 1915ରେ। ସେଥିପାଇଁ ଏ ଡେଟାକୁ ମନାଯାଏ NRI day ବା ପ୍ରବାସ ଭାରତୀୟ ଡେ ଦିବସ ଏଇ ଟାଇପ୍ରେ। ସେଟା ହେଉଛି ଆମର 9th ଜାନୁଆରୀ। 4th ଫେବୃଆରୀ ତ ହେଇଗଲା ୱାର୍ଲଡ କ୍ୟାନ୍ସର ଡେ। ଆଉ ରହିଲା 5th June. 5th ଜୁନ୍ଟା ଆମର ହେଉଛି ୱାର୍ଲଡ ଏନଭାୟରମେଣ୍ଟ ଡେ। ଓକେ, ତେଣୁ ଏଇ ଡେଟ୍ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। Which country has become the first country in the world to ban thin plastic bags? କେଉଁ କଣ୍ଟ୍ରି ପ୍ରଥମ କଣ୍ଟ୍ରି ୱାର୍ଲଡର ଯିଏକି ବେନ୍ କଲା ଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍କୁ? ସେ କଣ୍ଟ୍ରିର ନାଁ ହେଲା ନ୍ୟୁଜିଲାଣ୍ଡ। ଓକେ, ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍। ତାପରେ ଅନ୍ୟ କଣ୍ଟ୍ରି ଗୁଡ଼ାକ ବି ଆମେ ଦେଖିନେବା, ଯେମିତି ଅଷ୍ଟ୍ରେଲିଆ, ତାର ହେଉଛି କାନବେରା। ଜାପାନର ହେଉଛି ଟୋକିଓ। ଆଉ ଡେନମାର୍କର ହେଉଛି କୋପେନହେଜେନ୍। ଓକେ, ତେଣୁ କଣ୍ଟ୍ରିର କ୍ୟାପିଟାଲ ବି କ୍ୱେଶ୍ଚନରେ ଆସିପାରେ। ତେଣୁ ଯେଉଁ ଯେଉଁ ପ୍ରକାରର କ୍ୱେଶ୍ଚନ୍ ଆସିପାରେ ଏକ୍ଜାମରେ, ଆମେ ସବୁଗୁଡ଼ାକ ଡିସ୍କସ୍ କରୁଛୁ, ଯାହାଦ୍ୱାରା କି କ'ଣ ହେବ, କ୍ୱେଶ୍ଚନ୍ ଚେଞ୍ଜ କରିକି ଆସିଲେ ବି କରିପାରିବେ ଆଉ କରେଣ୍ଟ ଆଫେୟାର୍ସରେ ବହୁତ ଭଲ ମାର୍କ ରଖିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆମେ ଯିବା। Recently, who is appointed as MD and CEO of Tata AIA Life Insurance Company? ୟାର ଆନ୍ସର୍ ହେଉଛି ନବୀନ ତହିଲିଆନୀ, ଯିଏକି ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ଟାଟା ଏଆଇଏର। ଯେମିତି ମୁଁ ବୁଝେଇବା ସହିତ ଲେଖୁଛି, ସେହିପରି ଭାବରେ କପି ପେନ୍ର ଲେଖନ୍ତୁ। କ'ଣ ହେବ? ଅପସନ୍ ଗୁଡ଼ାକ ମନେ ରହିଯିବ। ତା ସହିତ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ଉପରେ ଆମେ ଡିସ୍କସ୍ କରୁଛନ୍ତି ବା ଡିଫରେଣ୍ଟ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ ତା ଉପରେ ଡିସ୍କସ୍ କରୁଛନ୍ତି, ତେବେ ସେହିପରି ଭାବରେ ବି ମନେ ରହିଯିବ। ତେଣୁ କପି ପେନ୍ର ଏଗୁଡ଼ାକ ଲେଖନ୍ତୁ। ନେକ୍ସଟ ଅଛି ନବନୀତ ମୁନୋଟ, ଯେଉଁଟାକି ଆମେ ଏଇ ଟିକେ ପୂର୍ବରୁ ଜଷ୍ଟ ଡିସ୍କସ୍ କରିଥିଲେ। ସିଏ ହେଉଛନ୍ତି HDFC ଏଏମ୍ସିର। ରବି କୁମାର ଝା ଆପଏଣ୍ଟେଡ଼ ହେଇଛନ୍ତି LIC ଏଏମ୍ସିର। ଆଉ ସାମସେର ସିଂ, ସିଏ ହେଉଛନ୍ତି ଆମର ଏସ୍ବିଆଇର। ଆଉ ଗୋଟେ ବଡ଼ ଏଏମ୍ସି ରହିଗଲା, ଯେଉଁଟାକି ହେଲା ICICI Prudential. ସେଟା ବି ଆମେ ଟିକେ ପୂର୍ବରୁ ଜଷ୍ଟ ଡିସ୍କସ୍ କରିଥିଲେ, ମନେ ଥିବ। ସିଏ ହେଉଛନ୍ତି ନିମେଷ ଶାହା। ଓକେ, ତେଣୁ ଆମେ ରେଗୁଲାର କରେଣ୍ଟ ଆଫେୟାର୍ସ ଉପରେ ଏଇ ପ୍ରକାରର ଭିଡ଼ିଓଜ୍ ନେଇକି ଆସିବୁ, ଯାହାଦ୍ୱାରା କି କ'ଣ ହେବ, ଆପଣଙ୍କର କରେଣ୍ଟ ଆଫେୟାର୍ସ ବହୁତ ଭଲ କ୍ଲାରିଟି ସହିତ ରହିବ, ଯାହାଦ୍ୱାରା କି ଏକ୍ଜାମରେ ଭଲ ମାର୍କ ଆଣିପାରିବେ। ଆଉ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ବି ଏଇ ଚ୍ୟାନେଲ୍ ଉପରେ ଡିସ୍କସ୍ କରିବୁ। ଫ୍ରି PDF note ପାଇଁ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଏଥିରେ ହ୍ୱାଟ୍ସଅପ୍ କରିଦେବେ CA ଲେଖି ନିଜର ନାଁ ସହିତ, ତେବେ ଆପଣଙ୍କୁ PDF ପାଇପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। Thanks for watching. Bye bye.